ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ 9.2କୁ କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବନି। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ଅଭ୍ୟାସ କାର୍ଯ୍ୟ 9.2। ତ 1 ନମ୍ବର ପ୍ରଶ୍ନ କ'ଣ କହିଛି? ପ୍ରତି ଯୋଡ଼ା ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରର ଅବିକଳ ନକଲ ତିଆରି କର। ତାହାକୁ ସେହି ଯୋଡ଼ାର ଅନ୍ୟ ଚିତ୍ର ଉପରେ ଥୋଇ ଚିତ୍ର ଦୁଇଟି ସର୍ବସମ କି ନାହିଁ ପରୀକ୍ଷା କରି ଦେଖ। ତ ଏଠି କହିଛି ଯେ ପ୍ରତି ଯୋଡ଼ା ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରର ଅବିକଳ ନକଲ ତିଆରି କର। ତେବେ ଏଠି ତାହେଲେ ଏଇ ଚିତ୍ର ଦୁଇଟି ଦେଖିପାରୁଛ, ଏଇଟା ଗୋଟେ, ଏଇଟା ଗୋଟେ ନା, ଏରେ ଯୋଉ ଦେଇଛି। ତ ଏଇ ଦୁଇଟା ଚିତ୍ର ଯଦି ଆମେ ଗୋଟେ ଚିତ୍ରକୁ ଆଉ ଗୋଟେ ଚିତ୍ର ଉପରେ ପକେଇବା, ତ ସେଇ ଚିତ୍ରଟି ଆମର ସର୍ବସମ ହେବ କି ନାହିଁ? ନିଶ୍ଚିତ ଭାବରେ ହେବ। କ'ଣ ପାଇଁ ନା ଏଇ ଚିତ୍ରଟି ଯେଉଁଭଳି, ଏଇ ଚିତ୍ରଟି ମଧ୍ୟ ସେଇଭଳି। ତ ଯଦି ଆମେ ୟାକୁ କ'ଣ ଏଇ ଚିତ୍ର ଉପରେ, ପ୍ରଥମ ଚିତ୍ର ଉପରେ ପକେଇବା, ତାହେଲେ ଏଇଟା ସର୍ବସମ ହେଇଯିବ। ତାପରେ ଏ ଯୋଉ ବିରେ ଦେଇଛି ଚିତ୍ର ଦୁଇଟି, ଏଇଠି ଦେଖ, ଏଇଟା 1 ନମ୍ବର ଚିତ୍ର, ଏଇଟା 2 ନମ୍ବର ଚିତ୍ର। ଯଦି ଏଇ ଚିତ୍ରକୁ ଆମେ ପ୍ରଥମ ଚିତ୍ର ଉପରେ ପକେଇବା, ପୁରା ସର୍ବସମ ହବ କି? ପୁରା ତା ଉପରେ ସମାନ ଭାବରେ ପଡ଼ିବ କି? ତ ଏଇଟା ଟିକେ ଦେଖୁଛ, ତଳ ପଟେ ତାର ଟିକେ ଲାଞ୍ଜ ବାହାରି ଯାଇଛି ନା, କିନ୍ତୁ ଏଇଟାରେ ନାହିଁ। ତେଣୁ ଏଇଟା ସର୍ବସମ ହବନି। ତାପରେ ଦେଖ ପିଲାମାନେ, ଏଇ ସିରେ ଯୋଉ ଚିତ୍ର ଦୁଇଟା ଦେଇଛି, ଏଇ ଦୁଇଟା ଚିତ୍ର ଆମର ସର୍ବସମ ହବ କି? ତ ହବ ନାହିଁ। କ'ଣ ପାଇଁ ନା ତୁମେମାନେ ଏଇ ଦୁଇଟା ଚିତ୍ରକୁ ସ୍କେଲରେ ମାପିକି ଦେଖ। ଯୋଉ ଏନ୍ର ଯୋଉ ଦେଇଛି, ଏଇଭଳିଆ ଲମ୍ବଟାକୁ ମାପିକି ଦେଖ ଆଉ ଏହାର ଲମ୍ବଟାକୁ ମାପ, ଦେଖିବ କମ୍ ବେଶୀ ଅଛି, ହେଲା? ତ ଏଇଟା ସର୍ବସମ ହବନି। ତାପରେ ଏଇ ଦୁଇଟା ବୃତ୍ତ ଦେଖ, ବୃତ୍ତ ଦୁଇଟା ଏକା ପ୍ରକାରର ପ୍ରାୟ ଦେଖାଯାଉଛି। ତ ଗୋଟେକୁ ଯଦି ଆଉ ଗୋଟେ ଉପରେ ପକେଇବା, ତାହେଲେ କ'ଣ ହବ? ପୁରା ମିଶିଯିବ। ତେଣୁ ଏ ଦୁଇଟା ସର୍ବସମ ହବ। ତାପରେ ଦେଇଛି ଯେ ଇରେ ଯୋଉ ଚିତ୍ରଟି ଦେଇଛି ଦୁଇଟା ଦେଖ, ଏଇଟା ତ ଜମା ହବନି। ତାପରେ ଏଫ୍ରେ ଯୋଉ ଦେଇଛି ଚିତ୍ର, ତ ଏଠି ଦେଖ, ଏଇଟା ଟିକେ ବଡ଼ ଅଛି, ଏଇଟା ସାନ ଅଛି। ତ ଏ ଦୁଇଟା ସର୍ବସମ ହବନି। ତ ଆମେ ଏତିକି ଯୋଉ ଚିତ୍ର ଦେଖିଲୁ, ଏଥିରୁ ତାହେଲେ ଏ ଆଉ ଡି ନା, ଏଇ ଦୁଇଟା ଯୋଉ ଚିତ୍ର ଦ୍ୱୟ ସର୍ବସମ ଅଟନ୍ତି ଆମେ ଲେଖିବା। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ନିମ୍ନସ୍ଥ ରେଖାଖଣ୍ଡ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ସର୍ବସମ ପରୀକ୍ଷା କର। ତ ଆମେ ଏଠି ସର୍ବସମ ପରୀକ୍ଷା କରିବା। ତ ଏଠି ଯେଉଁ ରେଖାଖଣ୍ଡ ଗୁଡ଼ିକ ଦେଇଛି A B C D E F G H K L M N, ତ ସବୁ ରେଖାଖଣ୍ଡ ଗୁଡ଼ିକୁ କ'ଣ କରିବା? ମାପିବା। ସ୍କେଲରେ ତୁମେ ମାନେ ମାପିକି ଦେଖ ଯେ ସବୁ ଏଇ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ କେତେ ହେଉଛି। ତେବେ ଏଇ ଯେଉଁ ରେଖାଖଣ୍ଡ ଗୁଡ଼ିକୁ ଗୋଟେ ଗୋଟେ କରି ମାପିକି ତୁମେମାନେ ଦେଖିପାର ଯେ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ କେତେ। ତ ପ୍ରାୟ ରେଖାଖଣ୍ଡ ଗୁଡ଼ିକ 2.2 ସେଣ୍ଟିମିଟର ଆସୁଛି। ତ ଆମେ କ'ଣ କରିବା ନା ଏଠି ଏ ବି ମାନେ ୟା ସାଙ୍ଗରେ ୟାକୁ ସର୍ବସମ କରିଦେବା, ୟା ସାଙ୍ଗରେ ୟାକୁ, ୟା ସାଙ୍ଗରେ ୟାକୁ, ଦୁଇଟା ଦୁଇଟା ଆମେ ସର୍ବସମ କରିଦେବା। ତ ଏ ବି ସର୍ବସମ ସି ଡି ହେଲା। ତ ଏଇଭଳିଆ ସବୁ ଲେଖିଦେବ। ତାପରେ ଇ ଏଫ୍ ସର୍ବସମ କ'ଣ? G H. ତାପରେ କେ ଏଲ୍ ସର୍ବସମ ଏମ୍ ଏନ୍। ଏଇଭଳିଆ ସର୍ବସମ ଲେଖିଦେବ। ତାପରେ ଦେଖ 3 ନମ୍ବର। ତେବେ 3 ନମ୍ବର ପ୍ରଶ୍ନ କ'ଣ କହିଲା? ଏ ବି ରେଖାଖଣ୍ଡ ଅଙ୍କନ କର ଯେପରି ଏ ବି ସମାନ 4.6 ସେଣ୍ଟିମିଟର ହେବ। ସି ଡି ଅଙ୍କନ କର ବା ସି ଡି ରେଖାଖଣ୍ଡ ଅଙ୍କନ କର ଯେପରି ଏ ବି ସର୍ବସମ ସି ଡି ହେବ। ତ ସର୍ବସମ କରିବା ପାଇଁ ହେଲେ କ'ଣ ନା ଦୁଇଟା ଯାକ ରେଖାଖଣ୍ଡ ଗୋଟେ ମାପର କରିବା ପାଇଁ ପଡ଼ିବ। ତ ଏ ବି କହିଛି ଯେହେତୁ 4.6, ତୁମେ ମାନେ କ'ଣ କରିବ? ସ୍କେଲ ପକେଇବ। ସ୍କେଲ ପକେଇକି କ'ଣ କରିବ? ସିଧା ପ୍ରଥମ ଗୋଟେ ଜିରୋରେ ପଏଣ୍ଟ ନେବ ଆଉ ଗୋଟେ 4.6 ନା, ଏଭଳିଆ ମାପ ନେଇକି ତୁମେମାନେ ଗାର କାଟିଦେବ। ତ ଏଇଟା ହେଲା ଏ ଆଉ ଏଇଟା ହେଉଛି ବି। ତ ଏଇ ରେଖାଖଣ୍ଡର ଦୈର୍ଘ୍ୟ କେତେ ହେଲା? 4.6 ସେଣ୍ଟିମିଟର। ତ ଏ ବି ପାଇଗଲ 4.6। ତ ସର୍ବସମ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ସିଡିକୁ ବି ଆମେ 4.6 ସେଣ୍ଟିମିଟର କାଟିବା। ତ ଏଠି ମୁଁ ଗୋଟେ ରେଖାଖଣ୍ଡ ନେଇଗଲି। ତାପରେ ସ୍କେଲ ପକେଇକି ଦେଖିଦେବ ଏଇଠୁ କେତେ ପର୍ଯ୍ୟନ୍ତ 4.6 ହେଉଛି। ତ ଏଇଠି ସି ଡି କାଟିଦେଲି। ତ ଏଇ ସି ଡି ହେଉଛି ଆମର କ'ଣ? 4.6 ସେଣ୍ଟିମିଟର। ତାହେଲେ ଦୁଇଟା ଯାକ ସମାନ ଦୈର୍ଘ୍ୟ ନା, ସମାନ ଦୈର୍ଘ୍ୟ ବିଶିଷ୍ଟ ସି ଡି ଅଙ୍କନ କଲେ ଏ ବି ଆଉ ସି ଡି ଦ୍ୱୟ ସର୍ବସମ ହେବ। ତ ଏହାର ଅର୍ଥ କ'ଣ ନା ଅର୍ଥାତ୍ AB ରେଖାଖଣ୍ଡ ସର୍ବସମ CD ରେଖାଖଣ୍ଡ, ଏଭଳିଆ ଲେଖିପାରିବା। ହେଲା। ତାପରେ ଦେଖ 4 ନମ୍ବର। ତ 4 ନମ୍ବର ପ୍ରଶ୍ନ କହିଲା ଯେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ ପ୍ରଶ୍ନ କହିଛି, କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେବ? ତ କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେବ ନା ରେଖାଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ହେଲେ ରେଖାଖଣ୍ଡ ଦ୍ୱୟ ସର୍ବସମ ହେବ। ଏହାର ଉତ୍ତର ଲେଖିବା ଏଇଭଳିଆ। ତାପରେ ଖ ପ୍ରଶ୍ନ କହିଛି ଯେ ଦୁଇଟି ବୃତ୍ତ ସର୍ବସମ ହେବେ ବୋଲି କିପରି ଜାଣିବ? ଦୁଇଟା ବୃତ୍ତ ଅଛି, ତ ଦୁଇଟା ବୃତ୍ତ ଯେ ସର୍ବସମ ବୋଲି ଆମେ କିପରି ଜାଣିବା? ତ ବୃତ୍ତ ଦ୍ୱୟ ସମ ବ୍ୟାସାର୍ଦ୍ଧ ବିଶିଷ୍ଟ ହେଲେ ହେଲା। ତ ଆମେ ମାପ କରିକି ଦେଖିଦେବା ବ୍ୟାସାର୍ଦ୍ଧ ଯେ ସମ ବ୍ୟାସାର୍ଦ୍ଧ ବିଶିଷ୍ଟ ଯଦି ବୃତ୍ତ ଦୁଇଟା ହେଇଥିବ, ତେବେ ସେଇଟା ସର୍ବସମ ହେଇପାରିବ। ତାପରେ ଗ ପ୍ରଶ୍ନ, ଦୁଇ କୋଣ ସର୍ବସମ ହେବାର ଆବଶ୍ୟକ ସର୍ତ୍ତ କ'ଣ? ଯେ ଦୁଇଟି କୋଣ ଅଛି, ତ ଦୁଇଟା ଯାକୁ କୋଣ ସର୍ବସମ ହେବା ପାଇଁ ତାର ମାନେ ହେବାର ଆବଶ୍ୟକ ସର୍ତ୍ତ କ'ଣ? ତ ତାର ସର୍ତ୍ତ କ'ଣ ନା କୋଣ ଦ୍ୱୟର ମାପ ସମାନ ହେଲେ କୋଣ ଦୁଇଟି ସର୍ବସମ ହେବେ। ଯଦି ଗୋଟେ ABC କୋଣ ଯଦି 60 ଡିଗ୍ରୀ, ତାହେଲେ EFG କୋଣ ମଧ୍ୟ 60 ଡିଗ୍ରୀ ହେବା ଦରକାର, ତେବେ ଯାଇକି ଦୁଇଟା ସର୍ବସମ ହେଇପାରିବ। ତାପରେ ଘ ପ୍ରଶ୍ନ, କେଉଁ ପରିସ୍ଥିତିରେ ଦୁଇଟି ବର୍ଗଚିତ୍ର ସର୍ବସମ ହେବ? ତାହେଲେ ବର୍ଗଚିତ୍ର ଦୁଇଟା ସର୍ବସମ ହେବା ପାଇଁ ତାର ସର୍ତ୍ତ କ'ଣ ନା ବର୍ଗଚିତ୍ର ଦ୍ୱୟର ବାହୁମାନ ସମାନ ଦୈର୍ଘ୍ୟ ବିଶିଷ୍ଟ ହେଲେ ବର୍ଗଚିତ୍ର ଦୁଇଟି ସର୍ବସମ ହେବ। ତାହେଲେ ବର୍ଗଚିତ୍ର ପିଲାମାନେ ଜାଣିଛ ଯେ ବର୍ଗଚିତ୍ରର ସବୁ ବାହୁ ଗୁଡ଼ିକ ସମାନ। ତ ଗୋଟେ ଯଦି ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲା, ତାହେଲେ ସବୁ ବାହୁ ଗୁଡ଼ା 5 ସେଣ୍ଟିମିଟର। ତ ସେଇଭଳିଆ ଯଦି ABCD ଚିତ୍ରର କ'ଣ ଗୋଟେ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲା, ତ PQRS ଆଉ ଗୋଟେ ଯେଉଁ ଚିତ୍ର ତାର ଦୈର୍ଘ୍ୟ ମଧ୍ୟ ବା ଗୋଟେ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେବା ଦରକାର, ତେବେ ଯାଇକି ଦୁଇଟା ସର୍ବସମ ହେଇପାରିବ। ତାପରେ ଦେଖ ନେକ୍ସଟ ପ୍ରଶ୍ନ 5 ନମ୍ବର କ'ଣ କହିଛି ଯେ ଦୁଇଟି ସର୍ବସମ ବୃତ୍ତ ଅଙ୍କନ କରି ଗୋଟିକର ଅନ୍ତର୍ଦେଶକୁ କଳା ରଙ୍ଗ, ଅନ୍ୟଟିର ଅନ୍ତର୍ଦେଶକୁ ସବୁଜ ରଙ୍ଗ ଦିଅ। ତ ଚାଲ କରିବା ତାହେଲେ। ତେବେ ତୁମେ କ'ଣ କରିବ ପିଲାମାନେ ନା କମ୍ପାସ ଧରିକି ଗୋଟେ ବ୍ୟାସାର୍ଦ୍ଧ ନେବ ବା 2 ସେଣ୍ଟିମିଟର ଧରାଯାଉ ତୁମେ କମ୍ପାସ ମାପ ନେଇକି କରିବ। କମ୍ପାସ ମାପ ନେଇକି ତୁମେ ଖାତାରେ ଦୁଇଟା ବୃତ୍ତ କରିବ, ମାନେ ଯାହାର ମାନେ ଦୁଇଟା ଯାକ ଯେମିତି ବ୍ୟାସାର୍ଦ୍ଧ ସମାନ ହେବ। ତ ଏଇଭଳିଆ ଦୁଇଟା ବୃତ୍ତ କଲ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ, ତେବେ ଯାଇକି ଦୁଇଟା ସର୍ବସମ ହେଇପାରିବ। ତ କହିଛି ଗୋଟେର ଅନ୍ତର୍ଦେଶକୁ କଳା ରଙ୍ଗ ଆଉ ଗୋଟେ ଅନ୍ତର୍ଦେଶକୁ ସବୁଜ ରଙ୍ଗ କହିଛି। ତ ସବୁଜ ରଙ୍ଗ ଗୋଟେ ଦେଇଦେବ ଏଇଭଳିଆ। ତ ଗୋଟେକୁ ସବୁଜ ରଙ୍ଗ ଦେଇଦେଲ, ଆଉ ଗୋଟେକୁ କଳା ରଙ୍ଗ ଦେବ। ତ ଆଉ ଗୋଟେକୁ କ'ଣ କଳା ରଙ୍ଗ ଦେବ। ତାପରେ କ ପ୍ରଶ୍ନ କ'ଣ କହିଛି ନା ସର୍ବସମ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧକୁ ମାପ। ତ ବ୍ୟାସାର୍ଦ୍ଧ ଆମେ ଯେତିକି କମ୍ପାସରେ ମାପିକି ନେଇଥିବା, ତ କିମ୍ବା ତୁମେ ମାନେ କ'ଣ କରିବ, ପ୍ରଥମେ ମନ ଇଚ୍ଛା ଯେକୌଣସି ଗୋଟେ କମ୍ପାସରେ ବୃତ୍ତ ଗୋଟେ ବନେଇଦେଲ ମାପ ନ ନେଇକି, ପରେ ମଧ୍ୟ ତାକୁ ମାପି ପାରିବ। କିମ୍ବା ପ୍ରଥମରୁ ଧରାଯାଉ ତୁମେ 2 ସେଣ୍ଟିମିଟର ନେଲ, ତ ମାପିଲେ ମଧ୍ୟ ଏଇଟା କେତେ ହେବ? 2 ସେଣ୍ଟିମିଟର ହେବ ଦୁଇଟା ଯାକ। ବୁଝିପାରିଲ? ତ ଖ ପ୍ରଶ୍ନ କହିଲା ଯେ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ଅଛି? ତ ବୃତ୍ତ ଦୁଇଟି ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ଅଛି? ନା ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧ ଦ୍ୱୟ ସର୍ବସମ ନା। କ'ଣ ପାଇଁ ନା ଏଇଟା ସମଦୈର୍ଘ୍ୟ ବିଶିଷ୍ଟ କ'ଣ ବୃତ୍ତର ବ୍ୟାସାର୍ଦ୍ଧ ଯେହେତୁ ସମାନ ଅଛି, ତେଣୁ ବ୍ୟାସାର୍ଦ୍ଧ ଦ୍ୱୟ ସର୍ବସମ। ତାପରେ ଗ ପ୍ରଶ୍ନ କ'ଣ କହିଲା ଦେଖ, ଏବେ ବୃତ୍ତ ଦୁଇଟିର ବ୍ୟାସ ଦ୍ୱୟ ସର୍ବସମ ହେବେ କି ପରୀକ୍ଷା କରି ଦେଖ। ତ କ'ଣ କହିଲା ଏଠି? ତ ବ୍ୟାସାର୍ଦ୍ଧ ତ ସମାନ ହେଲା, ତ ବ୍ୟାସ ଦ୍ୱୟ ସର୍ବସମ ହେବେ କି? ତ କ'ଣ ପାଇଁ ସମାନ ହବନି? ବ୍ୟାସ ମଧ୍ୟ ସମାନ ହବ। କ'ଣ ପାଇଁ ନା ଯେହେତୁ ବୃତ୍ତ ଦୁଇଟା ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ, ତ ବ୍ୟାସ ମଧ୍ୟ ତାର ସମାନ ହବ। ଏଇ ଯୋଉ ବ୍ୟାସଟାକୁ ମାପିଲେ ମଧ୍ୟ ଦୁଇଟା ଯାକ ବୃତ୍ତର ବ୍ୟାସ ସମାନ ହବ। ତାପରେ ଦେଖ ଘ ପ୍ରଶ୍ନ, ସେହିପରି ଦୁଇଟି ସର୍ବସମ ଆୟତଚିତ୍ର ଅଙ୍କନ କରି ସେମାନଙ୍କର ପରିସୀମା ମଧ୍ୟରେ କ'ଣ ସମ୍ପର୍କ ଅଛି ନିର୍ଣ୍ଣୟ କର। ତ ତୁମେମାନେ କ'ଣ କରିବ ନା ଦୁଇଟା ଆୟତ ଚିତ୍ର ଅଙ୍କନ କରିବ। ତ ଆୟତ ଚିତ୍ର ତୁମେମାନେ ସ୍କେଲରେ ମାପିବ, ହେଲା, ଦୁଇଟା ଅଙ୍କନ କରିବ। ତ ଏଠି ସର୍ବସମ ଆୟତ ଚିତ୍ର ମାନେ ଯଦି ଆମେ ଏଇଟା ନେଇଥିବା 4 ସେଣ୍ଟିମିଟର, ତାହେଲେ ଏହାର ମଧ୍ୟ 4 ସେଣ୍ଟିମିଟର ନେବା।
ଏଇଟା ମଧ୍ୟ 4 ସେଣ୍ଟିମିଟର, ଏଇଟା ମଧ୍ୟ 4 ସେଣ୍ଟିମିଟର। ସେଇଭଳିଆ ସାଇଡ଼୍ ଯଦି 2 ସେଣ୍ଟିମିଟର ନେଇଥିବା, ତାହେଲେ ଅନ୍ୟ ଏହାର ବି 2 ସେଣ୍ଟିମିଟର ହେବ ନା? ତ ନାମ ଦେଇଦେବ ଏଠି ABCD, ସେଇଭଳିଆ EFGH। ତ ଏଠି କ'ଣ ହେବ ଯେ ପ୍ରଶ୍ନ କହିଛି ଯେ ସେମାନଙ୍କର ପରିସୀମା ମଧ୍ୟରେ କ'ଣ ସମ୍ପର୍କ ଅଛି ନିର୍ଣ୍ଣୟ କର। ତ ପରିସୀମା ତ ଯେହେତୁ ଦୁଇଟା ଯାକ ଆୟତଚିତ୍ର ସମାନ, ତାର ପରିସୀମା ମଧ୍ୟ ସମାନ ହେବ, ହଁ କି ନାହିଁ? ତ ତୁମେମାନେ ଲେଖିପାର ଯେ ABCD ଆୟତଚିତ୍ରର ବିକଳ ନକଲ PQRS ଆୟତଚିତ୍ର। ତ ତେଣୁ କ'ଣ ହେବ? ତେଣୁ AD ଆମର ଯେଉଁ ରେଖାଖଣ୍ଡ ସର୍ବସମ ହେବ କାହା ସାଙ୍ଗରେ? EH ସାଙ୍ଗରେ। ସେଇଭଳିଆ BC ରେଖାଖଣ୍ଡ ସର୍ବସମ ହେବ କାହା ସାଙ୍ଗରେ? FG ରେଖାଖଣ୍ଡ ସାଙ୍ଗରେ। ତ ତାପରେ ଦେଖ, AB ରେଖାଖଣ୍ଡ କାହା ସାଙ୍ଗରେ ସର୍ବସମ ହେବ ନା ଆମର EF ରେଖାଖଣ୍ଡ ସାଙ୍ଗରେ। ସେଇଭଳିଆ D ଆଉ C ରେଖାଖଣ୍ଡ ଆମର HG ରେଖାଖଣ୍ଡ ସାଙ୍ଗରେ ସର୍ବସମ ହେବ। ଅର୍ଥାତ୍ ABCD ଆୟତଚିତ୍ରର ପରିସୀମା PQRS ଆୟତଚିତ୍ରର ପରିସୀମା ସହ ସମାନ ହେବ, ଏଭଳିଆ ଲେଖିବ। ତ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟରେ ସମସ୍ତ ପ୍ରଶ୍ନର ଉତ୍ତର ଆମେ ସବୁ ଆଲୋଚନା କଲୁ। ତ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ମଧ୍ୟ କରିଦେବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।